ଯମୁନାର ଜଳସ୍ତର କମୁଥିଲେ ବି ଦିଲ୍ଲୀରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଦିଲ୍ଲୀରେ ଜଳବନ୍ଦୀ ଜୀବନରୁ ଲୋକଙ୍କୁ ମିଳିନି ମୁକ୍ତି। ଗତକାଲି ସନ୍ଧ୍ୟାରେ ବର୍ଷା ଦିଲ୍ଲୀର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ସରକାରଙ୍କ ପକ୍ଷରୁ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଜୋରସୋରରେ ଉଦ୍ୟମ କରାଯାଉଛି। ଦିଲ୍ଲୀର ଏମିତି ଅନେକ ସ୍ଥାନ ରହିଛି, ଯେଉଁଠି ଲୋକେ 5 ଦିନ ହେଲା ପାଣି ଘେରରେ ରହିଛନ୍ତି। କାଶ୍ମୀର ଗେଟ୍, ଆଇଟିଓ, ଆଇଏସ୍ବିଟି, ଯମୁନା ବଜାର, ସିଭିଲ ଲାଇନ୍ ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଲାଲକିଲ୍ଲାର କେତେକ ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ରହିଛି। ଜଳ ନିଷ୍କାସନ ପାଇଁ ମଧ୍ୟ ଉଦ୍ୟମ କରୁଛି ପ୍ରଶାସନ। ଏଯାଏଁ 26,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ନିଆଯାଉଛି। 40ରୁ ଅଧିକ ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ରିଲିଫ କ୍ୟାମ୍ପ ବୁଲି ତଦାରଖ କରୁଛନ୍ତି। ଏଣେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କଠାରୁ ଆରମ୍ଭ କରି ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତା, ଅଧିକାରୀ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦିଲ୍ଲୀ ସରକାର ବନ୍ୟା ପ୍ରଭାବିତ ସମସ୍ତ ପରିବାରକୁ 10,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିବେ ବୋଲି କହିଛନ୍ତି। ଏହି ସମୟରେ ଉପରାଜ୍ୟପାଳଙ୍କ ଏକ ବୟାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉପରାଜ୍ୟପାଳ କହିଛନ୍ତି, ବନ୍ୟା ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଏକ କମିଟି ଗଠନ କରିଥିଲେ। ହେଲେ ଗତ 2 ବର୍ଷ ହେଲା ଏହି କମିଟିର ଗୋଟିଏ ହେଲେ ବୈଠକ ହୋଇନାହିଁ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛି ଆପ୍। ଦଳ କହିଛି, ଗତ 6 ଜୁଲାଇରେ ବୈଠକ ବସିଥିଲା।
ड्रेजिंग की अगर हम बात करें तो ड्रेजिंग का फ्लड कंट्रोल का जो बजट है वो 6,800 करोड़ रुपया, 6,800 करोड़ रुपया खर्च हुआ है। तो अब मैं जानना चाहती हूँ कि भाई ये 6,800 करोड़ रुपया आपने कहाँ पे खर्च किया है, क्योंकि 6,800 करोड़ रुपया 5 साल यमुना की सफाई पर अगर दिल्ली सरकार ने खर्च किया है तो वो पैसा कहाँ गया, क्योंकि ड्रेजिंग तो आपने की नहीं, तो 6,800 रुपया कहाँ खर्च हो गया। और ड्रेजिंग नहीं की का जो जवाब है वो इतने कम पानी 3,59,760 क्यूसेक पानी से तो दिल्ली में बाढ़ आ गई।
काफ़ी स्पीड से उतर रहा है। जो पानी 208.6 मीटर पे था वो अभी 205 की जो है रेंज में आ गया है और थोड़ी देर में खतरे के निशान से भी नीचे आ जाएगा। और आप देख सकते हैं पूरे के पूरे जो पेड़ वनस्पति जी थी ये पूरी डूब गई थी, अब ये काफ़ी जो है दिखने भी लगी है। और जैसे ही थोड़ा लेवल और कम होगा तो आईटीओ पे भी जो पानी है वो भी धीरे धीरे जो है इस पे अंदर उतर जाएगा।